ୟାଠୁ ଅଧିକ ନରମ ଆଉ ଜାଲିଦାର ପିଠା ଆପଣ କେବେ ବି ଖାଇନଥିବେ। ମାତ୍ର ଦୁଇଟି ଜିନିଷରୁ ଏ ତିଆରି ଏଇ ପିଠାକୁ ଥରେ ବନେଇଲା ପରେ ଆପଣ ୟାକୁ ଡେଲି ଡେଲି ବନେଇକି ଖାଇବେ। ଏତେ ନରମ ବନିବ ଯେ ଆପଣ କେବେ ବି ବିଶ୍ୱାସ କରିପାରିବେନି ଯେ ଏତେ ନରମ ବନିବ। ଆଉ ଏଇଟା ଆମେ ବିନା ସୁଜି, ବିନା ବିରି ଆଉ ବିନା ଦହିରୁ ତିଆରି କରିବା। ଆଉ ସେଥିପାଇଁ ମୁଁ ଏଠି ଫାଷ୍ଟ ନେଇଛି କିଛି ଉଷୁନା ଚାଉଳ। ଅରୁଆ ଚାଉଳରୁ ବିଲକୁଲ ଆମେ କରିବାନି, ଏଇଟା ଆମେ ଉଷୁନା ଚାଉଳରେ ତିଆରି କରିବା। ଆଉ ତା ସହିତ ନେଇଛି ମୁଁ ଗୋଟେ ଚାମଚ ମେଥି। ଗୋଟେ କପ୍ ଚାଉଳ ନେଲେ ଗୋଟେ ଚାମଚ ମେଥି ଦେବେ। ସେଇ ଅନୁଯାୟୀ, ଚାଉଳର କ୍ୱାଣ୍ଟିଟି ଅନୁଯାୟୀ ଆପଣ ମେଥିର ପରିମାଣ ଅଧିକ ବା କମ୍ କରିବେ। ଚାଉଳ ସହିତ ମେଥିକୁ ପକାଇକି ତାକୁ ଭଲ ଭାବେ ମିଶାଇ ନେବେ। ମିଶାଇ ସାରିଲା ପରେ ତାକୁ ଭଲ ଭାବେ ଧୋଇକି, ଯେହେତୁ ଏଇଟା ଉଷୁନା ଚାଉଳ, ସେଥିପାଇଁ ତାକୁ 7ରୁ 8 ଘଣ୍ଟା ଯାଏ ତାକୁ ବତୁରେଇକି ରଖିବେ, ଯାହାଦ୍ୱାରା ଚାଉଳଟା ଆମର ଭଲ ଭାବେ ଭିଜିଯିବ। 7-8 ଘଣ୍ଟା ଭିଜିଲା ପରେ ଏଠି ଦେଖିପାରୁଥିବେ, ଚାଉଳଟି ମୋର ଭଲ ଭାବେ ଭିଜି ଯାଇଛି ଆଉ ମେଥି ଦାନା ମଧ୍ୟ ଭଲ ଭାବେ ଭିଜି ଦେଇଛି। ଚାଉଳକୁ ଏମିତି ଭାଙ୍ଗିକି ଦେଖିବେ, ସାଙ୍ଗେ ସାଙ୍ଗେ ଭାଙ୍ଗି ହେଇଯିବ। ତାହେଲେ ଜାଣିବେ ଯେ ଚାଉଳଟି ଭଲ ଭାବେ ଭିଜିଛି। ଏବେ ଚାଲନ୍ତୁ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ ପୂର୍ବରୁ କିଛି ଚୁଡ଼ା ନେବେ, ଗୋଟେ ଗିନା ପାଖାପାଖି ଚୁଡ଼ା ନେବେ। ତାକୁ ଧୋଇକି ଗୋଟେ ଜାଗାରେ ତାକୁ ରଖିଦେବେ। ତାପରେ ଗ୍ରାଇଣ୍ଡିଙ୍ଗ ଜାରରେ ଦେବେ ମେଥି ଆଉ ଚାଉଳ, ତା ସହିତ କିଛି ଚୁଡ଼ା। ତାକୁ ଦେଇକି ଅଳ୍ପ ଟିକେ ପାଣି ଦେଇକି ଭଲ ଭାବେ ତାକୁ ପ୍ଲେନ୍ କରିକି ତାକୁ ପୁରା ବାଟି ନେବେ। ଆଉ ହଁ, ଆବଶ୍ୟକ ପଡ଼ିଲେ ଅଳ୍ପ ଟିକେ ପାଣି ଦେବେ। ପାଣି ନଦେଲେ ସେଇଟା ଭଲ ଭାବେ ପ୍ଲେନ୍ ହେବନି, ତ ପୁରା ବହଳିଆ ବହଳିଆ ରହିବ, ଭଲ ଭାବେ ପେଶି ହେବନି। ତ ଟିକେ ପାଣି ଦେଇକି ପେଶିବେ, ପୁରା ପ୍ଲେନ୍ ହେଇକି ପେଶିଯିବ। ଏବେ ଏମିତି କରିକି ସବୁତକ ଚାଉଳକୁ ଆପଣ ପେଶି ନେବେ। ପେଶି ନେଇ ସାରିଲା ପରେ ଦେଖିପାରୁଥିବେ, ତାକୁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଟିକେ ରେଷ୍ଟ ରଖିଦେବେ, ଯାହାଦ୍ୱାରା ପୁରା ବେଟରଟା ଆମର ଭଲ ଭାବେ ଫୁଲିଯିବ। ଏବେ ମୁଁ ସେଥିରେ ଆଡ଼୍ କରିବି ହାଲକା ଟିକେ ମିଠା ହେବା ପାଇଁ ଗୋଟେ ଚାମଚ ଚିନି, ଯାହାଦ୍ୱାରା ପିଠାଟା ଖାଇବା ପାଇଁ ଆହୁରି ଅଧିକ ସ୍ୱାଦିଷ୍ଟ ଲାଗିବ। ତା ସହିତ ସ୍ୱାଦ ଅନୁଯାୟୀ ଲୁଣ ଆଉ ତା ସହିତ ମୁଁ କିଛି ନଡ଼ିଆ କୋରା ଦେଇଛି। ନଡ଼ିଆ କୋରା ଚାହିଁବେ ଯଦି ଆପଣ ଦେଇପାରିବେ, ନଦେଲେ ବି ମଧ୍ୟ ଚଳିବ। ଯେଉଁଟାକି ତାର ଚୋପା ନଥିବ, ଟୋଟାଲି ପୁରା ଧଳା ନଡ଼ିଆ କୋରାଟା ଦେବେ, ତା ପିଠାଟା ଦେଖିବା ପାଇଁ ଭଲ ଲାଗିବ ଆଉ ଖାଇବା ପାଇଁ ମଧ୍ୟ ଭଲ ଲାଗିବ। ଆଉ ତା ସହିତ ଅଳ୍ପ ଟିକେ ପାଣି ଦେଇକି ଚକୁଳିର କନସିଷ୍ଟେନ୍ସି ଯେମିତି ବେଟରଟା ରଖନ୍ତି, ଠିକ୍ ସେମିତି କରିକି ଆପଣ ରଖିଦେବେ। ପୁରା ପାଣିଆ କରିବେନି, ଟିକେ ମିଡ଼ିୟମ୍ ବହଳିଆ ରଖିକି ତାକୁ ଭଲ ଭାବେ ତାକୁ ମିଶାଇ ଦେଇକି ପୁରା ମିଡ଼ିୟମ୍ ବହଳିଆର କନସିଷ୍ଟେନ୍ସି ଆପଣ ରଖିବେ। ଦେଖିପାରୁଥିବେ ମୁଁ ଚକୁଳି ପାଇଁ କେମିତି କନସିଷ୍ଟେନ୍ସି ରଖିଛି ବେଟରର, ଠିକ୍ ଆପଣ ମଧ୍ୟ ଠିକ୍ ଏତିକି କନସିଷ୍ଟେନ୍ସି ରଖିବେ, ଅଧିକା ପତଳା କରିବେନି। ତାପରେ ତାୱା ବସାଇ ନେବେ, ଅଳ୍ପ ଟିକେ ତେଲ ଲଗାଇଦେବେ। ଲଗାଇ ସାରିଲା ପରେ ଠିକ୍ ଯେମିତି ଚକୁଳି ତିଆରି କରନ୍ତି ନର୍ମାଲି, ଆମେ ଠିକ୍ ସେମିତି ଗୋଲ ଗୋଲ କରିକି ଗୋଟେ ଗୋଟେ କରିକି ଚକୁଳି ବନେଇବା। ଇଏ ଚକୁଳିର ଖାସିୟତ ଏଇଟା ହେଉଛି କି ଏଇଟା ପୁରା ବନେଇଲା ପରେ ଏତେ ନରମ ବନିବ, ଆଉ ବନେଇଲା ପରେ ଦେଖିବେ, ମୁଁ ସାଙ୍ଗେ ସାଙ୍ଗେ ବନେଇକି ଛାଡ଼ିବି, ସାଙ୍ଗେ ସାଙ୍ଗେ ତାର ଜାଲିଦାର ହେବା ଆରମ୍ଭ ହେଇଯିବ। ଚକୁଳିକୁ ଗୋଟେ ମିନିଟ୍ ପାଇଁ ଟିକେ ଲୋ ଫ୍ଲେମ୍ରେ ଟିକେ ଘୋଡ଼େଇ ଦେବେ, ଯାହାଦ୍ୱାରା ପୁରା ପିଠାଟି ପୁରା ଜାଲିଦାର ବନିବେ। ଦେଖିବେ, ସାଇଡ଼ରୁ ଜାଲିଦାର ହେବା ଷ୍ଟାର୍ଟ ହେଇଗଲାଣି। ଏବେ ମୁଁ ପ୍ଲେଟ୍ରେ ଚକୁଳିକୁ ଘୋଡ଼େଇ ନେଉଛି। ଗୋଟେ ମିନିଟ୍ ପାଖାପାଖି ଲୋ ଫ୍ଲେମ୍ରେ ଘୋଡ଼େଇ ଦେଲା ପରେ ଦେଖିପାରୁଥିବେ, ପିଠାଟି କେତେ ସୁନ୍ଦର ଜାଲିଦାର ହେଇକି ବନିଛି। ଏମିତି କରିକି ଗୋଟେ ଗୋଟେ କରିକି ସବୁତକ ପିଠାକୁ ଆପଣ ବନେଇଦେବେ। ଏଥର ରଜର ନିଶ୍ଚିତ ଏ ନରମ, କଅଁଳିଆ ଆଉ ଜାଲିଦାର ଚକୁଳି ପିଠାକୁ ତିଆରି କରନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିଲେ ତ, ବିନା ଖାଇବା ସୋଡ଼ା, ବିନା ଦହି, ସୁଜି, ବିରିରେ ବି ଏତେ ଜାଲିଦାର ପିଠା ହେଇପାରିବ। ଆଉ ଆପଣ ଏ ବ୍ୟାଟରକୁ ଥରେ ବନେଇକି 8 ଦିନ ଯାଏ ଫ୍ରିଜରେ ରଖିକି ତାକୁ ମଧ୍ୟ ପିଠା କରିକି ଖାଇପାରିବେ। ଆପଣମାନେ ତ ଅନେକ ପ୍ରକାର ଚକୁଳି ଟ୍ରାଏ କରିଥିବେ, ବିରି ଚକୁଳି, ସୁଜି ଚକୁଳି, ତା ସହିତ ଦହି ପକେଇକି ମଧ୍ୟ ଚକୁଳି ତିଆରି କରିଥିବେ। କିନ୍ତୁ ଥରେ ଏମିତି ଚୁଡ଼ା ଚକୁଳି ତିଆରି କରନ୍ତୁ, ଦେଖିବେ ସବୁ ଚକୁଳି ୟା ପାଖରେ ଫେଲ୍ ମାରିଯିବେ। ଏତେ ନରମ ଆଉ ଜାଲିଦାର ବନିବ ଯେ ଆପଣ ଆଗରୁ ଏମିତି ପିଠା କେବେ ବି ତିଆରି କରିନଥିବେ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର କରିବେ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।